ଆଜିକାଲି ଦୁନିଆରେ ଲୋକମାନେ ଅଧିକ ମାତ୍ରାରେ ମଦ୍ୟପାନ କରି ମଦକୁ ଏକ ପେସାରେ ପରିଣତ କରିସାରିଲେଣି। ନିଜ ପସନ୍ଦ ଅନୁଯାୟୀ ସମସ୍ତ ନିଜ ନିଜ ଉପାୟରେ ମଦ ପିଇଥାନ୍ତି। କେହି କେହି ପାଣି ସହ ମିଶାଇ ପିଇବାକୁ ପସନ୍ଦ କରୁଛନ୍ତି ତ ଆଉ କେହି ସୋଡ଼ା ସହ ମିଶାଇ ପିଇବାକୁ ପସନ୍ଦ କରନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ କୋଲ୍ଡ ଡ୍ରିଙ୍କ ସହ ମଦ ମିଶାଇ ସେବନ କରିବା ଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ କେତେ ମାତ୍ରାରେ ଖରାପ ହୋଇଥାଏ। କୋଲ୍ଡ ଡ୍ରିଙ୍କକୁ ମଦ ସହ ମିଶାଇ ପିଇଲେ ମଦର ତିକ୍ତତା ଜଣାପଡ଼ିନଥାଏ, କିନ୍ତୁ ଏହାଦ୍ୱାରା ଶରୀରରେ ସ୍ୱାସ୍ଥ୍ୟଗତ ସମସ୍ୟା ବହୁ ମାତ୍ରାରେ ବଢ଼ିଥାଏ। ପ୍ରଥମତଃ ଆମେ ଜାଣିଛୁ ମଦ୍ୟପାନ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, କିନ୍ତୁ ଏହି ଉପାୟରେ ମଦ ପିଇବା ଦ୍ୱାରା ଶରୀରରେ ଜଳର ପରିମାଣ କମିଯାଏ ଏବଂ ଏହି କାରଣରୁ ଲୋକମାନେ ଡିହାଇଡ୍ରେସନର ଶିକାର ହୋଇଥାନ୍ତି। କୋଲ୍ଡ ଡ୍ରିଙ୍କରେ ମଦ ମିଶାଇ ପେଗ୍ ପ୍ରସ୍ତୁତ କରିବା ସମୟରେ ଲୋକମାନେ ମଦର ପରିମାଣ ଜାଣିପାରନ୍ତି ନାହିଁ ଓ ସାମାନ୍ୟଠାରୁ ଅଧିକ ମଦ୍ୟପାନ କରିଥାନ୍ତି। ଏହାଫଳରେ ହୃଦଘାତ ଏବଂ ଷ୍ଟ୍ରୋକ୍ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଥାଏ। ଏହା ସହିତ ଜଣେ ବ୍ୟକ୍ତି ଅତ୍ୟଧିକ ମଦ୍ୟପାନ କରି ଚେତାଶୂନ୍ୟ ହୋଇପାରେ। ଯଦି କୋଲ୍ଡ ଡ୍ରିଙ୍କ ବଦଳରେ ପାଣିକୁ ମଦ ସହ ମିଶାଇ ସେବନ କଲେ ସ୍ୱାସ୍ଥ୍ୟ ଉପରେ କ୍ଷତି କମ୍ ପରିମାଣରେ ପଡ଼ିଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ ଯେ ଯଥାସମ୍ଭବ ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ ଏବଂ ମଦକୁ ପରିହାର କରନ୍ତୁ, ତା ସହିତ ନିଜ ଶରୀରକୁ ସୁରକ୍ଷିତ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।